ଆଜିକାର ଜାନୁଆରୀ 26 ଗଣତନ୍ତ୍ର ଦିବସ ଉପଲକ୍ଷେ ସମଗ୍ର ଭାରତବର୍ଷର ଜନସାଧାରଣ, ବୁଦ୍ଧିଜୀବୀ ଏବଂ ଏଠିକାର ଉପସ୍ଥିତ ସମସ୍ତ ସଂଗ୍ରାମୀ ସାଥୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ ବିଧିବଦ୍ଧ ହିସାବରେ ପାଳନ ହେଇଥିଲା। ଗଣତନ୍ତ୍ର ଲୋକମାନଙ୍କ ଦ୍ୱାରା ଶାସନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେଣୁକରି ସେ ଦିନଠୁ ଭାରତବର୍ଷରେ ଗଣତନ୍ତ୍ର ଦିବସ ପାଳନ କରାଯାଉଛି। ଏହି ଗଣତନ୍ତ୍ର ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଲା, ଯେଉଁ ପ୍ରକାର ମହାପୁରୁଷମାନେ, ଯେଉଁ ପ୍ରକାର ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ମଙ୍ଗଲ ପାଣ୍ଡେ ଏବଂ ଅନେକ ସଂଗ୍ରାମୀ ମହାପୁରୁଷ ଜୀବନର ବଳିଦାନ ଦେଇକରି ଭାରତକେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ କରିବା ଲାଗି ବହୁତ ସଂଘର୍ଷ କରିଥିଲେ, ତାଙ୍କର ବଳିଦାନ ଦେଇଥିଲେ। ତାଙ୍କର ସେଇ ବଳିଦାନକୁ ଏବଂ ତାଙ୍କର ଯେନ୍ ସ୍ୱପ୍ନ ଦେଖିଥିଲେ, ଘର ଘରରେ ଶିକ୍ଷା, ଘରେ ଘରେ ଲୋକଙ୍କୁ ଫ୍ରି ସ୍ୱାସ୍ଥ୍ୟ ବ୍ୟବସ୍ଥା, ଲୋକଙ୍କର ଆର୍ଥିକ ସ୍ଥିତି ବଦଲାବାର ଲାଗି, ନିଜର ଦ୍ୱାରା ନିଜେ ଶାସନ ହେବାର ଲାଗି ସେମାନେ ସ୍ୱପ୍ନ ଦେଖିଥିଲେ। ତାଙ୍କୁ ଆମେ ସମସ୍ତେ ସମ୍ମାନର ସହିତ ମାନିକିରି ଚଲବାର କଥା। ଆଉ ଆମେ ସମସ୍ତେ ଆଜି ଶପଥ ନେବାର କଥା ଯେ ବାବା ସାହେବ ଆମ୍ବେଦକର ଯେଉଁ ଆଇନ ବନେଇଛନ୍, ଯେନ୍ଥିର୍ ଲାଗି ଆମର ଲାଗି ଲଢ଼େଇ କରିଥିଲେ ମହାପୁରୁଷ ମାନେ ଏବଂ ଯେନ୍ ସ୍ୱପ୍ନ ଦେଖେଇଥିଲେ, ସେଇ ସ୍ୱପ୍ନକୁ ପୁରା କରବାର ଲାଗି ଆମେ ଏକଜୁଟ ହେଇକିରି ସମସ୍ତେ ଶପଥ ନେବା। ତେଣୁକରି ଆଉ ଥରେ ଧନ୍ୟବାଦ ଦେମି ଆପଣମାନେ ସମସ୍ତେ। ଏଇ ଦିବସକୁ ସମ୍ମାନର ସହିତ ପାଳନ କରୁଛେ ଆମେ ସମସ୍ତେ ଏବଂ ଲୋକଙ୍କ ଲାଗି କାର୍ଯ୍ୟ କରୁଛେ। ଏତିକି କହି ମୋର କଥା ରଖୁଛେ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ବନ୍ଦେ ବନ୍ଦେ ଇନକଲାବ ଇନକଲାବ ଜୟ ଯବାନ।
ଜିନ୍ଦାବାଦ। ଜିନ୍ଦାବାଦ। ଜୟ ଯବାନ।
ଜୟ ଯବାନ।
ଜୟ କିଷାନ।
ଜୟ ଯବାନ।